ସ୍ପିକର।
ସକ୍ସେସ୍ ହେବେ, ଦିନେ ନା ଦିନେ ଆପଣଙ୍କୁ ସକ୍ସେସ୍ କରିବେ। ଆପଣ ଏ ଭିଡ଼ିଓକୁ ଲାଷ୍ଟ ୱାଚ୍ କରନ୍ତୁ, ଦେଖନ୍ତୁ। ଲାଷ୍ଟ ୱାଚ୍ କଲେ ଏ ଭିଡ଼ିଓଟି ଗୋଟେ ଶୁଣୁଛି, ଗୋଟେ ଷ୍ଟୋରି, ସେ ଶିଖିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ଗୋଟେ ଷ୍ଟୋରି ହେଲା ଫଳ ବେପାରୀର। ଗୋଟେ ଫଳ ବେପାରୀ, ଗୋଟେ ଗାଁରେ ଗୋଟେ ଫଳ ବେପାରୀ ଥିଲା। ସେ ଫଳ ବେପାରୀ ଦିନେ ଗଲା ହାଟକୁ, ବିକ୍ରି କରୁଥିଲା। ତାର ଭଲ ବେପାର ଚାଲିଥିଲା। ହଠାତ୍ ଗୋଟେ ଦିନ ବେପାର ପୁରା ଡାଉନ୍ ହେଇଗଲା। କିଛି ବି କଷ୍ଟମର ଆଇଲେନି, ଗୋଟେ ବି ଫଳ ବିକ୍ରି ହେଲାନି ଏପର୍ଯ୍ୟନ୍ତ। ସେ ବସି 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 ମୂଳରୁ ବେପାର ହେଲାନି। ଘରକୁ ଆସିଲା। ଏମିତି 3-4 ଦିନ ଗଲା, ତଥାପି ବେପାର ହେଲାନି। ସେ ମାସେ କଷ୍ଟ କଲା, କିନ୍ତୁ ବେପାର ଡାଉନ୍, ପୁରା ଡାଉନ୍। କିଛି ଗୋଟେ ସଢ଼ିକି ନଷ୍ଟ ହେଇଗଲା, ଓଲଟା କରଜ ହେଇଗଲା। ତାପରେ ଗୋଟେ ମୁଣ୍ଡକୁ ଆଇଡ଼ିଆ ଆସିଲା। ଆଇଡ଼ିଆ ଆସିଲା, ତା ହାତରେ କିଛି ପଇସା ନାହିଁ, କ'ଣ କରିବ? ପଇସା ନାହିଁ, କ'ଣ କରିବ? ସେ କ'ଣ କଲା ନା, ଗୋଟେ ଆଇଡ଼ିଆ ଲଗେଇଲା। ସେ ଆଇଡ଼ିଆ କ'ଣ ଆପଣ ଜାଣିପାରିବେ, ଲାଷ୍ଟ ୱାଚ୍ କରନ୍ତୁ ଭିଡ଼ିଓ। ଗୋଟେ ଆଇଡ଼ିଆ ଲଗେଇଲା, କହିଲି ଗଲା ଗୋଟେ ଫଳ ବେପାରୀ କତିକି। ଫଳ ବେପାରୀ କତିକି ଗଲା, କହିଲା, ମୋତେ ମାସେ ଫଳ ଦିଅ, ମୁଁ ମାସ ଭିତରେ ଆପଣଙ୍କ ପଇସା ସବୁ ସୁଝିଦେବି, ନିଶ୍ଚିନ୍ତ ସୁଝିଦେବି। କହିଲା, ସତ ତ ଦେବୁ ତ? କହିଲା, ହଁ, ମୁଁ ଦେଇଦେବି। ଗଲା, ଫଳ ଆଣିଲା, 100ଟା ଫଳ ଆଣିଲା। ପଇସା ଦେଇନି, ବାକିରେ ଆଣିଲା, ଫଳ ଆଣିଲା 100ଟା। ଗଲା, ତା ଆଇଡ଼ିଆ କ'ଣ ଆଣିଲା ଜାଣିଥା। ଗଲା ଟାଉନକୁ, ଗୋଟେ ଛୋଟ ଟାଉନଟା ସେଠି ଥିଲା, ସେ ଟାଉନକୁ ଗଲା। ଟାଉନକୁ ଯାଇକି ସେଠି ଘରେ, ସମସ୍ତ ଘରେ କବାଟ ବାଡ଼େଇଲା। କବାଟ ବାଡ଼େଇକି ଡାକିଲା। କବାଟ ବାଡ଼େଇ ଡାକିଲା, ଲୋକ ଜଣେ ଆସିଲା। ସେ ଫଳକୁ ଦେଖେଇଲା, ଆପଣ ଫଳ ନେବେ କି? ମ୍ୟାଜିକ୍ ଫଳ, ଇଏ ମ୍ୟାଜିକ୍ ଫଳ, ଆପଣ ଯାହା ଚାହୁଁଛନ୍ତି ତାହା ହେଇଯିବ। ଏ ସକ୍ସେସ୍ ଦେଇଦେବ। ଆପଣ ଯଦି ଏକ୍ଜାମରେ ଫେଲ୍ ହେଇଯାଉଛନ୍ତି, ଆପଣଙ୍କୁ ଏକ୍ଜାମକୁ ପାସ୍ କରିଦେବ। ଆପଣଙ୍କୁ ସବୁ କିଛି ଦେଇଦେବ, ଯାହା ଚାହୁଁଛନ୍ତି, ଆମ ମନସ୍କାମନା ଯାହା ଅଛି ସେଇଆ ଦେଇଦେବ। ଆପଣ ଥରେ ପ୍ଲିଜ୍ ଟ୍ରାଏ କରି ଦେଖନ୍ତୁ। କହିଲେ, ସତରେ କ'ଣ? କହିଲେ, ହଁ, ସତରେ, ପ୍ଲିଜ୍ ଟ୍ରାଏ କରନ୍ତୁ। ସେ କହିଲେ, ଯଦି ମିଛ କହୁଥିବୁ, ଠକୁଥିବୁ, ତାହେଲେ ଆପଣଙ୍କୁ ଜେଲରେ ପଠେଇବି। ସେ କହିଲେ, ହଉ, ଠିକ୍ ଅଛି, ମୁଁ ଆପଣଙ୍କୁ ଫ୍ରିରେ ଦେଉଛି, ଆପଣ ପଇସା ଦେବା ଦରକାର ନାହିଁ, ଆପଣଙ୍କୁ ଫ୍ରିରେ ଦେଉଛି, ଆପଣ ମାସେ ଟ୍ରାଏ କରନ୍ତୁ। ଯଦି ନହେଲା ତାହେଲେ ଜେଲରେ ପଇସା ଦେବି, ପ୍ଲିଜ୍। କହିଲା, ହଉ, ଠିକ୍ ଅଛି, ମୁଁ ରଖୁଛି। ତା ପଛରେ ଡାକିକି କହିଲା, ଶୁଣୁଛୁ ନା, ଆର ବ୍ୟବହାର କେମିତି କରାଯାଏ ନା, ଫଳକୁ ଯେତେବେଳେ କାମୁଡ଼ି ଖାଇବ ଗୋଟେ ଥର, ଯେତେ ଥର ଖାଇବ, ଧର ଆପଣ ଯେଉଁ ମନସ୍କାମନା ଅଛି, ପାଇବାର ଅଛି, ମୁଁ ଧର ସକ୍ସେସ୍ ପାଇବି, ମୁଁ ସକ୍ସେସ୍ ପାଇବି ଏ କ୍ଷେତ୍ରରେ, ମୁଁ ଏ କ୍ଷେତ୍ରରେ ସକ୍ସେସ୍ ପାଇସାରିଛି, ଏ କ୍ଷେତ୍ରରେ ସକ୍ସେସ୍ ପାଇସାରିଛି, ଏ କ୍ଷେତ୍ରରେ ସକ୍ସେସ୍ ପାଇଯାଇଛି। ଏମିତି ଥରେ ଖାଇଲେ ମୁଁ ସକ୍ସେସ୍ ପାଇସାରିଛି। ଇମାଜିନ୍ କରିବ, ଇମାଜିନ୍ କରିବ, ଇମେଜ୍ କ୍ରିଏଟ୍ କରିବ ଆଉ ଭରସା ରଖିବ, ନିଜେ ଭରସା କରିବ, ହଁ, ପୁରା ଏଠି ପାଇଯାଇଛି, ସେଇଭଳିଆ ଫିଲିଂ କରିବ, ତାହେଲେ ଯାଇ ଏ ମ୍ୟାଜିକ୍ ଫଳ କାମ ଦେବ। ଆଚ୍ଛା, ହଁ ଆଜ୍ଞା। ଏମିତି ଜଣକୁ ଦେଇକି ଆଇଲା। ଏମିତି 100ଟା ଫଳ ବିକ୍ରି କରିଦେଲା। 100ଟି ଫଳ ଦେଇଦେଲା ବାକିରେ। ଘରକୁ ଆସିଲା। ଘରକୁ ଆସିଲା, ସେ ଚିନ୍ତାରେ ପଡ଼ିଗଲା, ଚିନ୍ତାରେ ପଡ଼ିଗଲା, କ'ଣ ସତରେ ଏଇଟା ହେଉଛି ମାଇଣ୍ଡ କ'ଣ ଥିଲା ସେତେବେଳେ? ଏଇଟା ତ ଅଲଗା ହେଇଥିଲା, ଏବେ କ'ଣ ଏମିତି ଆସିଗଲା? ମ୍ୟାଜିକ୍ କରିଥିଲି। ତାପରେ ଭାବିଲା, ଭାବି ଭାବି ଶୋଇଲା। ନେକ୍ସଟ ଡେ ହେଲା, ତାପରେ ଗଲା, ପୁଣି 100ଟା ଫଳ ଆଣିଲା, ଦେଲା, ଡେଲି ଏମିତି ଦେଇଗଲା। ମାସେ ହେଇଗଲା। ମାସେ ପରେ ସେ କ'ଣ ହେଲା, ମାସକ ପରେ, ମାସ 30 ଦିନ ହେଇଗଲା। 30 ଦିନ ପରେ ସେ ବସିଲା, ଭିତରେ ବସିଲା, କ'ଣ ରେଜଲ୍ଟ ଆସିନି କି କିଛି ଆସିନାହାନ୍ତି? ଯଦି ମୋର ଭୁଲ ହେଇଯାଇଥାଏ, ତାହେଲେ ମୁଁ ତ ଜେଲ୍ ପଳେଇବି, ମୋ ବେପାର ଡାଉନ୍ ହେଇଯିବ, ମୋ ବେପାର ବନ୍ଦ ହିଁ ହେଇଯିବ। କେତେ କରଜ ଆଣିଛି, କ'ଣ କରିଛି, ପୁରା ବର୍ବାଦ ହେଇଗଲି। ଏମିତି ମାଇଣ୍ଡକୁ ସୋଚ ଆଇଲା, ଏମିତି ଦିମାଗକୁ ବାରମ୍ବାର ବାରମ୍ବାର ଗୋଟେ ଏମିତି ବସି ବସି ଦିମାଗକୁ ଶାନ୍ତ କଲା। ଯାହା ହଉ, କେହି ଆସିନାହାନ୍ତି, କାଲି ସୁଧି ଅପେକ୍ଷା କରିଛି, କାଲି କିଏ ଆସିବ, କାଳେ କାଳେ ଯଦି ହେଇଯାଇଥିବ। ଭରସା ରଖିଲା, ନିଜ ଉପରେ ଭରସା ଲାଗିଲା, ନିଜ ଉପରେ କନଫିଡେନ୍ସ ରଖି ଏବାର କଲା। ତା କାଲି ସକାଳେ ଯେତେବେଳେ ଉଠିଲା, ସେ ଯେଉଁ କଷ୍ଟମର ତାକୁ ଦେଇଥିଲା ଫଳ, ସେ କଷ୍ଟମର ଆସିଲେ, କବାଟ ବାଡ଼େଇଲେ। ଉଠି ଡରିକି ଛାନିଆରେ ଡରିଗଲା, ଡରିକି ମାନେ ଥରି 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 ଥରିଆ ଗଲା, କବାଟ ଖୋଲିଲା। କବାଟ ଖୋଲିଲା ଯେମିତି, କଷ୍ଟମର କହିଲା, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ଏମିତି ତାପରେ କହିଲା, ଆପଣ କ'ଣ ଭୁଲ? ଭୁଲ କିଛି, ଆପଣ ଯେଉଁ ଫଳ ଦେଇଥିଲେ ନା, ମ୍ୟାଜିକ୍ ଫଳ, ସତରେ ମ୍ୟାଜିକ୍ କାମ କଲା।
ଆପଣ ମ୍ୟାଜିକ୍ ଫଳ ସତରେ କାମ କଲା? ଛାନିଆ ହେଇଗଲା। ହଁ, କହିଲା, ହଁ, ଆପଣ ମ୍ୟାଜିକ୍ ଫଳ ପୁରା କାମ କଲା, ଆମେ ଦେଖନ୍ତୁ ସକ୍ସେସ୍ ହେଇଯାଇଛୁ। ଆମେ ଦେଖନ୍ତୁ, ମୁଁ ଏକ୍ଜାମ୍ରେ ପାସ୍ ହେଇଯାଇଛି। କିଏ କହିଲା, ମୁଁ ସବୁ ମୁଁ ଡକ୍ଟର ହେଇଯାଇଛି, ମୁଁ ଯାହା ଚାହୁଁଥିଲି ତାହା ହେଇଯାଇଛି, ମୋତେ ଯାହା ମିଳିବାର ଥିଲା ମିଳିଯାଇଛି। ଏମିତି ତାକୁ କହିଲେ, ହଁ, ତମର ଏ ଯେଉଁ ଆମର ଯେଉଁ ମ୍ୟାଜିକ୍ ଫଳର ମୂଲ୍ୟ ଆପଣଙ୍କୁ ଡବଲ୍ ଦେଉଛୁ। ଡବଲ୍ ମୂଲ୍ୟ ପାଇଲେ। ଆଉ କହିଲେ, ଆପଣଙ୍କ ପାଇଁ ଗିଫ୍ଟ ଅଛି। କ'ଣ ନା ଗିଫ୍ଟ ହେଲା, ଗିଫ୍ଟ ଲକ୍ଜରୀ ଲକ୍ଜରୀ ଗିଫ୍ଟ ଦେଲେ। କିଏ ଗାଡ଼ି, କିଏ ଦେଲା ଘର, କିଏ ଦେଲା ଜମି, ଏମିତି ଲକ୍ଜରୀ କାର୍, ଗାଡ଼ି ଫାଡ଼ି, ଏମିତି ଲକ୍ଜରୀ ଫକ୍ଜରୀ ଜିନିଷ ଦେଲେ, ପଇସା, ଏ ଲକ୍ଜରୀ ଫକ୍ଜରୀ ଗାଡ଼ି ଦେଲେ। ସେ କିଛି ନଥିଲା। ତାପରେ ହେଇଗଲେ, ଧନ୍ୟବାଦ କଲେ, କହିଲେ ରେଗୁଲାର ଆମ କତିକି ଫଳ ଦେବେ, ରେଗୁଲାର ଆମର ବିଜନେସ୍ ପାର୍ଟନର ବନେଇଲେ। ତ ଗୋଟେ ଛୋଟରୁ ଘରୁ ଏଡ଼େ ବଡ଼। ସିଏ ତାର ଫଳ ବଡ଼ ଦୋକାନ ଖୋଲିଲା, ପାଞ୍ଚ ଛଅଟା ଦୋକାନ କରିଦେଲା, ବଡ଼ ଫଳ ଦୋକାନ ସବୁ। ଦେଖ, ଏ କାହାଣୀରୁ ଏ ଶିକ୍ଷା ମିଳୁଛି ଯେ ଏ କାହାଣୀରୁ କ'ଣ ଶିଖିଲେ? ଏଇ କ'ଣ ଶିଖିଲେ? ଏ ଭିଡ଼ିଓରୁ, ଏ କାହାଣୀରୁ କ'ଣ ଷ୍ଟୋରି ପାଇଁ ହେଲେ ରିସ୍କ ନେବା, ବଡ଼ ବଡ଼ ରିସ୍କ ନେଲେ ବଡ଼ ବଡ଼ ସକ୍ସେସ୍ ମିଳିବ, ବଡ଼ ହାସିଲ ମିଳିବ। ଆଉ ବଡ଼ ମାନେ ନିଜ ଉପରେ ଭରସା, ନିଜ ଉପରେ ଗ୍ୟାରେଣ୍ଟି ରଖିଲେ ଆପଣ ନିଶ୍ଚିନ୍ତ କୌଣସି ମାର୍ଗରେ ସକ୍ସେସ୍ ପାଇବେ। ଥ୍ରୀ ରହିଲା ମାନେ ଆଇଡ଼ିଆ, ମାଇଣ୍ଡ ଖର୍ଚ୍ଚ କଲା। ସେମିତି ମାଇଣ୍ଡ ଖର୍ଚ୍ଚ କଲା, ମାଇଣ୍ଡ ଖର୍ଚ୍ଚ କଲା, ତା ଦେହରେ ୟୁନିକ୍ କିଛି ଆଡ଼୍ କରିଦେଲା। ୟୁନିକ୍ ମ୍ୟାଜିକ୍ ଫଳ, ମ୍ୟାଜିକ୍ ଫଳକୁ ସଫଳତା କରିଦେଲା, ସଫଳତା ଫଳ ହେଇଗଲା, ଫଳ ମ୍ୟାଜିକ୍ ଫଳ ହେଇଗଲା। ଆଉ ଫୋର୍ ହେଲା ଇମାଜିନ୍ ପାୱାର। ଯେଉଁ ଫଳ ଦେଲା, ମ୍ୟାଜିକ୍ ଫଳ କହିଲା ଯେଉଁ, ସେଇଟା ଇମାଜିନ୍ ପାୱାର। ସେଇଟା ଆମେ ଯେଉଁ ଇମାଜିନ୍ କରୁ, ସେଇଟା ହେଲା ଆମେ ଯେଉଁ ୟୁନିଭର୍ସ ସହିତ, ୟୁନିଭର୍ସ ସହିତ କନେକ୍ଟ କରିଦେଲା। ଇମାଜିନ୍ ଡେଲି ଯେଉଁ ନିଜକୁ ସଫଳତା ହେଇଯାଇଛି ବୋଲି ଇମାଜିନ୍ରେ ଦେଖିଲେ, ସେଇଟା ହେଲା ୟୁନିଭର୍ସ ସହିତ କନେକ୍ଟ ହେଇଗଲା। ୟୁନିଭର୍ସ ସହିତ କନେକ୍ଟ ହେଇଗଲେ ମାନେ ଆମେ ଯାହା ଚାହୁଁଛୁ ତାକୁ ପାଇବା ପାଇଁ ସହଜ ହେଇଯାଏ, ଜଲ୍ଦି ପାଇଯାଉ। ୟୁନିଭର୍ସ ପାୱାର ଲ ଆଟ୍ରାକ୍ସନ୍ ବୁଝିଲେ? ଲ ଆଟ୍ରାକ୍ସନ୍ କ'ଣ, ୟୁନିଭର୍ସ କ'ଣ, କନେକ୍ଟ ବୋଲେ କେତେ ପାୱାର ଆଉ ମାଇଣ୍ଡର ପାୱାର, ଆଇଡ଼ିଆ ଆଉ ନିଜ ଉପରେ ଭରସା, ଗ୍ୟାରେଣ୍ଟି ଦେଲା ନିଜ ଉପରେ, ମୁଁ ଏଇଟା କରିପାରିବି। ଆଉ ରିସ୍କ ନେଲା, ପଇସା ନଥାଇକି ବି, ପଇସା ନଥାଇକି ଫଳ ଆଣି ବିକ୍ରି କଲା। ଏଇଟା ବଡ଼ ରିସ୍କ ନେଲା ନା। ବଡ଼ ରିସ୍କ ନେଲେ ବଡ଼ ସଫଳତା ମିଳିବ। ପଇସା ନଥାଇକି ବି ବିଜନେସ୍ କଲା, ବିଜନେସ୍ ଶିଖିଲା। ପଇସା ନଥିଲେ ବି ବିଜନେସ୍ ହେଇପାରିବ। ଯେଉଁମାନେ କହୁଛନ୍ତି ପଇସା ନାହିଁ, ବିଜନେସ୍ କେମିତି କରିବି, ସେଇମାନଙ୍କ ପାଇଁ ଏ ଭିଡ଼ିଓ, ମୁଁ ସେଇମାନଙ୍କ ପାଇଁ ଏଇଟା ଉଦାହରଣ। ପଇସା ନଥିଲେ ବି ବିଜନେସ୍ ହେଇପାରିବ। ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଯଦି ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଦବେଇ କରନ୍ତୁ। ରହୁଛି, ନମସ୍କାର। ଗଡ୍ ବ୍ଲେସ୍ you, success ହୁଅନ୍ତୁ। ଜୟ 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 ଭୋଲେନାଥ।